ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଜଣେ ଆସନ୍ନ ମୃତ୍ୟୁକୁ ସାମ୍ନାରେ ଦେଖି ମଧ୍ୟ ଉପସ୍ଥିତ ବୁଦ୍ଧି ଖଟାଇ ନିଜ ଜୀବନକୁ ବଞ୍ଚାଇ ଘରକୁ ଫେରିଛନ୍ତି। ନୀଳଗିରି ଧୋବଶିଳା ପଞ୍ଚାୟତର କେରେଟପଡ଼ିଆ ଗ୍ରାମର ହରିଶ୍ଚନ୍ଦ୍ର ନାୟକଙ୍କ ପୁଅ ତପନ ନାୟକ ବୁଧବାର ଦିନ ସନ୍ଧ୍ୟାରେ ନିକଟସ୍ଥ ଧୋବଶିଳା ବଜାରକୁ ଯାଇଥିଲେ। ତାଙ୍କ ବୟସ ହେବ 21 ବର୍ଷ। ସନ୍ଧ୍ୟାରେ ଘରକୁ ଫେରିବା ବେଳେ ବାଟରେ ହଠାତ୍ 4ରୁ 5 ଜଣ ଅଜଣା ଲୋକ ତପନଙ୍କ ମୁହଁରେ କୌଣସି ଜିନିଷ ଶୁଙ୍ଘାଇ ଦେବାରୁ ସେ ଅଚେତ ହୋଇପଡ଼ିଥିଲେ। ଚେତା ଫେରିବା ପରେ ସେ ନିଜକୁ ନିକଟସ୍ଥ କଇଁଆ ଫୁଲିଆ ପାହାଡ଼ରେ ପାଇଥିଲେ। ନିକଟରେ 5ରୁ 7 ଜଣ ଲୋକ ପୂଜାର୍ଚ୍ଚନା କରୁଥିବା ଦେଖି ତାଙ୍କୁ ବଳି ଦେବା ପାଇଁ ଆଣିଥିବା ସନ୍ଦେହ ଉପୁଜିଲା। ସେମାନଙ୍କ ମଧ୍ୟରୁ ତପନ ଜଣଙ୍କୁ ଚିହ୍ନି ପାରିଥିଲେ, ଯିଏକି ତାଙ୍କ ଗ୍ରାମ ନିକଟସ୍ଥ ତରମନଟି ଗାଁର ରୂପା ସିଂ। ତପନ ପାହାଡ଼ ଉପରୁ ଦୌଡ଼ି ଦୌଡ଼ି ଆସି ଡାହାଣୀମରାଠାରେ ପହଞ୍ଚି ପରିବାର ଲୋକଙ୍କୁ ଫୋନ୍ରେ ସମସ୍ତ ଘଟଣା ଜଣାଇଥିଲେ। ପରିବାର ଲୋକ ସେଠାରେ ପହଞ୍ଚି ତାକୁ ଘରକୁ ନେବା ପରେ ତପନର ମା ସସ୍ମିତା ନାୟକ ନୀଳଗିରି ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଖସିଯିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି।
ମାର୍କେଟରୁ ପରିବା ନେଇକି ଯାଉଥିଲି। ଆମ ଗାଁ ମୁଣ୍ଡରେ ଗୋଟେ ଗୋଡ଼ି ରାସ୍ତା ଅଛି, ଫାଙ୍କା ରାସ୍ତା। ସେଇଠି ଚାରି ଜଣ ଲୋକ ମୋତେ ଅଟକେଇଛନ୍ତି। ଅଟକେଇ ମୁହଁରେ ଲୁଗା ପକେଇଦେଲେ। ମୁଁ ସେନ୍ସ ଚାଲିଗଲା। ସେନ୍ସ ପାରିଲା ଗୋଟେ ହୁଡ଼ି ଉପରେ ପୂଜା ପତ୍ର କରୁଛନ୍ତି। ଆଉ ମୁଁ ଝାଡ଼ା ଫେରିବା କଥା କହି ନିଜେ ପଳେଇ ଆସିଲି। ପଳେଇ ଆସିକି ଗୋଟେ ଦୋକାନର, ଜଳଖିଆ ଦୋକାନର ଫୋନ୍ ମାରିଛି ଆମ ଘର ଲୋକଙ୍କୁ। ଜଳଖିଆ ଦୋକାନ ଫୋନ୍ ମାରିଛି ଘର ଲୋକ। ଘର ଲୋକ ଯାଇଛନ୍ତି, ଘିନିକି ଆସିଛନ୍ତି। ଆସିକି ପୋଲିସ ଥାନାରେ କେସ୍ କରିଛି।
ଏଇ ରାତିରେ ମୁଁ 7ଟା ଖଣ୍ଡେ ଟାଇମ୍ ହେବ, ତାକୁ ଧୋବିଶିଳା ମୁଁ ପଠେଇଥିଲି ସଉଦା ପାଇଁକି। ସେ ସଉଦା ଘିନିକି ଆସୁଥିଲା। ତାକୁ ସଡ଼କର ଆମ ସେଠି ଗୋଟେ ପଦା ଅଛି, ସେଇଠି ଚାରିଜଣ ତାର ତା ମୁହଁକୁ ଇଏ କରିକି ତାକୁ ନେଇଯାଇଛନ୍ତି। 8ଟା ଖଣ୍ଡେ ଟାଇମ୍ ହେଲା। ମୋ ଛୁଆକୁ ମୁଁ କହିଲି, ଏତେ ବେଳ କାଆଡ଼େ ଗଲା, ସଉଦା ଘିନିକିନା ଆଣିତେ ଯାଇଛି। ଟିକେ ଆମେ ଶାଶୁ ବୋହୂ ଗଲେ ଖୋଜିତେ ଧୋବିଶିଳା ପର୍ଯ୍ୟନ୍ତ, ଧୋବିଶିଳା ବଜାର ବି ନାହିଁ। ଆମ ଗାଁ ବାଲାଙ୍କୁ ବି ପଚାରିଲୁ, ଆମ ଛୁଆକୁ ଦେଖିଲ ନା? କହିଲା, ହଁ, ତୁମ ଛୁଆ ତ ଏଇଠି ସବୁ।
ନୀଳଗିରିରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।